ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to your channel Odia ପାଠଶାଲା। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁମାନେ ରେଭିନ୍ୟୁ ଇନ୍ସପେକ୍ଟର କିମ୍ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର କିମ୍ବା ଅମିନ କିମ୍ବା ସୁପରଭାଇଜର କିମ୍ବା ତୁମର ଷ୍ଟାଟିଷ୍ଟିକାଲ ସର୍ଭେ ଅଫିସର ଆପ୍ଲାଏ କରିନାହାନ୍ତି ବା କରିବା ପାଇଁ ଯାଉଛନ୍ତି କିମ୍ବା ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍ ଆସିଯାଇଛି। ସେଇ ବିଗ୍ ଅପଡ଼େଟ୍ଟି କ'ଣ, ତେବେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ମୁଁ OSSSCର ଅଫିସିଆଲ ୱେବସାଇଟ୍ରେ ଅଛି। ତୁମେମାନେ ଦେଖିପାରୁଥିବ, "Registration filling of application for CRE CRIV will remain suspend for the 10 AM to 6 PM temporary for the technical reason. Candidate are advised to register or fill application online from 6 PM to on 10 PM until further notice." କ'ଣ ହେଇଛି? ଯେଉଁମାନେ ତୁମର ସୁପରଭାଇଜର କିମ୍ବା RI, ARI registration କରିଦେଇଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ରେଜିଷ୍ଟ୍ରେସନ୍ ମୂଳରୁ କରିନାହାନ୍ତି, ତାହେଲେ ସେମାନେ କ'ଣ କରିବ କୁହାଯାଇଛି OSSSC ତରଫରୁ, ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତୁମର କୌଣସି ପ୍ରକାର ରେଜିଷ୍ଟ୍ରେସନ୍ ଓ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରାଇପାରିବନି, କାରଣ ତାଙ୍କର କିଛି ଟେକ୍ନିକାଲ ଇସ୍ୟୁ ଚାଲିଛି, ୱେବସାଇଟ୍ରେ ତାଙ୍କର କିଛି ପ୍ରୋବ୍ଲେମ୍ ଚାଲିଛି। ତେଣୁ ସେମାନଙ୍କ ତରଫରୁ ଆଡ଼ଭାଇଜ୍ କରାହେଇଛି ଯେ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଚାହୁଁଛନ୍ତି, ଆଶାୟୀ ପ୍ରାର୍ଥୀମାନଙ୍କୁ, ଯେ ସେମାନେ ଯଦି ରେଜିଷ୍ଟ୍ରେସନ୍ କରିବାର ଅଛି କିମ୍ବା ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାର ଅଛି, ତାହେଲେ ସନ୍ଧ୍ୟା 6ଟାରୁ ଦିନ 10ଟା ଭିତରେ ତୁମେ ଆପ୍ଲାଏ କର। ଏଇ ଯେଉଁ ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତୁମର ଆପ୍ଲାଏ କଲେ ମଧ୍ୟ ତୁମର ୱେବସାଇଟ୍ ସ୍ଲୋ ହେବ କିମ୍ବା ସର୍ଭର ଡାଉନ୍ ହେଇଯିବ, ତୁମର ଆପ୍ଲାଏ ହେଇପାରିବ ନାହିଁ।